ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି GN Infocare, a house deals with all types of computer, computer peripherals and CCTV, Second Daily Market Road, Nagarchi Street, Jeypore. High court ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଦିନକୁ ଦିନ ତୀବ୍ର ହେଉଛି ଜୟପୁର ଓକିଲଙ୍କ ଆନ୍ଦୋଳନ। ଆଜି ଜୟପୁର କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜଜ୍କୁ ଛାଡ଼ିଲେନି ଆନ୍ଦୋଳନକାରୀ ଓକିଲ। ଜଜ୍ ଓ ଅନ୍ୟ ସଦସ୍ୟମାନେ କୋର୍ଟ ପରିସରରେ ପହଞ୍ଚିବା କ୍ଷଣି ଆନ୍ଦୋଳନକାରୀ ଓକିଲମାନେ ସେମାନଙ୍କୁ ଘେରିଯାଇ ନିଜ ଦାବି ସମ୍ପର୍କରେ ବିଭିନ୍ନ ନାରାବାଜି କରିଥିଲେ। ଫଳରେ ରାଷ୍ଟ୍ରୀୟ ଲୋକ ଅଦାଲତରେ ଯୋଗ ଦେଇ ନପାରି ବାଧ୍ୟ ହୋଇ ଫେରିଗଲେ ଜଜ୍। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଜୟପୁର କୋର୍ଟ ପରିସରରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଓକିଲମାନେ ଗତ 7 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ଆସୁଛନ୍ତି। ହେଲେ ଓକିଲ ସଂଘର ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଭୁବନେଶ୍ୱର ଯାଇଥିଲେ ବି ସେଠାରେ କିନ୍ତୁ ସେମାନଙ୍କୁ ଅନୁମତି ମିଳିଲାନି। ଏହାର ପ୍ରତିବାଦରେ 3 ଦିନ ହେଲା ଓକିଲମାନେ ଜୟପୁର ସମସ୍ତ କୋର୍ଟ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ତହସିଲ ଅଫିସରେ ତାଲା ପକାଇ ଦେଇଛନ୍ତି। ଆସନ୍ତା 31 ତାରିଖ ଯାଏ ଏପରି ସମସ୍ତ କୋର୍ଟ ବନ୍ଦ ରହିବ ବୋଲି ଓକିଲମାନେ କହିଥିବା ବେଳେ ଆଗକୁ ଆବଶ୍ୟକ ପଡ଼ିଲେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ବି ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବାରୁ ମହକିଲମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଦୂର ଦୂରାନ୍ତରୁ ମହକିଲମାନେ ଆସିଥିବା ବେଳେ ରାଷ୍ଟ୍ରୀୟ ଲୋକ ଅଦାଲତ ବନ୍ଦ ହୋଇଯିବାରୁ ସେମାନେ ବାଧ୍ୟ ହୋଇ ଫେରିଯାଇଥିଲେ। ଆଉ ଏହାକୁ ନେଇ ମହକିଲମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ନିଷ୍ପତ୍ତି ପାଇଁ ସରକାର ଯେତେ ବିଳମ୍ବ କରୁଛନ୍ତି, ଓକିଲମାନେ ଦିନକୁ ଦିନ ସେତେ ଉଗ୍ର ଆନ୍ଦୋଳନ କରୁଛନ୍ତି ଆଉ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ତେଣୁ ଏ ପ୍ରସଙ୍ଗରେ ସରକାର ତୁରନ୍ତ ନିର୍ଣ୍ଣାୟକ ନିଷ୍ପତ୍ତି ନେବାକୁ ସାଧାରଣରେ ଦାବି ହେଉଛି। ସାର୍, ଆପଣଙ୍କ ନାଁଟା, ପରିଚୟଟା sir?
Saroj Kumar Das, District Bar Association President, ଅବିଭକ୍ତ କୋରାପୁଟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି।
ସାର୍, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଲୋକ ଅଦାଲତକୁ ମଧ୍ୟ ଆପଣ ମାନେ ଆଜି ଜଜକୁ ଛାଡ଼ିଲେନି, ଲୋକ ଅଦାଲତ ଅଧାରୁ ମାନେ ଆରମ୍ଭ ହିଁ ହେଇପାରିଲାନି?
ଆବଶ୍ୟକ ଆପଣ ଜାଣିଥିବେ, 8 ମାସର ଆମର ଆବଶ୍ୟକ ଚାଲିଛି। ଲୋକ ଅଦାଲତ ଆଜି ହେଇଛି। 8 ମାସ ହେଲା ଯେଉଁ ଷ୍ଟ୍ରାଇକ୍ କରି ବସିଛୁ, ଆମର କୋର୍ଟ ସବୁ ବର୍ଜନ କରି ବସିଛୁ। ଓକିଲ ଭାଇମାନେ ସାଧାରଣ ଜନତା ପାଇଁ ଏ ଲଢ଼େଇ ଚାଲିଛି ଆମର। ଆଜିର ଦିନର କଥା ନାହିଁ, 8 ମାସ ଆଗର କଥା ଏଇଟା। ଲୋକ ଅଦାଲତ ଆଜି ହେଇଛି, କିନ୍ତୁ 8 ମାସ ହେଲା ଆମର ଷ୍ଟ୍ରାଇକ୍ ଚାଲିଛି।
ମାନେ କ'ଣ ସେ ଆପଣ ଯେଉଁ ଭେଟିବାର ଥିଲା କମିଟିକୁ, ମୁଖ୍ୟମନ୍ତ୍ରୀ ଦେଖା କଲେ ନା କଲେନି, ନା କ'ଣ ପାଇଁ ତାଲା ବି ପକେଇଛନ୍ତି ସବୁ?
ତାଲା ଆଜି ତାଲା ଆମେ ବର୍ଜନ କରି ପକେଇଛୁ। ତାରାପ୍ରସାଦ ବାହିନୀପତି ଆମର ଲୋକାଲ MLA, Pritam Padhi Pottangi MLA, ଆମକୁ ସମସ୍ତ କମିଟି ମେମ୍ବର ଯେଉଁଟା ସରକାର କରିଥିଲା କ୍ରିୟାନୁଷ୍ଠାନ କମିଟିର ନୋଟିଫିକେସନ୍ ଆପଣ ଦେଖିଥିବେ, ଯାହା ଯାହାର ନାଁ ସେଠି ଥିଲା ସେ ସମସ୍ତଙ୍କୁ ଯାଇକି ଆମକୁ ଭେଟିଛୁ। ତାରାପ୍ରସାଦ ବାହିନୀପତି ଆମକୁ ଭେଟେଇଥିଲେ, ପ୍ରଣବ ପ୍ରକାଶ ଦାସ ସେ ଆମକୁ ବହୁତ ସହଯୋଗ କରିଥିଲେ, ଈଶ୍ୱର ପାଣିଗ୍ରାହୀ ସହଯୋଗ କରିଥିଲେ, ପ୍ରୀତମ ପାଢ଼ୀ ଯାଇ ଆମକୁ ମିଶାଇଥିଲେ। ଆମେ ଯେଉଁ MLA ମାନଙ୍କୁ ଡାକିଥିଲୁ ସେମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି, ଆମକୁ ଭେଟେଇଛନ୍ତି ମଧ୍ୟ। କିନ୍ତୁ ଆପଣ ଜାଣିଥିବେ ଚିଫ୍ ଜଷ୍ଟିସ୍ଙ୍କର ସଡନ୍ ପ୍ରୋଗ୍ରାମ୍ ସେ ଅହମ୍ମଦାବାଦ ପଳେଇଲେ, ଚିଫ୍ ମିନିଷ୍ଟର ସାଙ୍ଗେ ଆମେ ଦେଖା କରିପାରିଲୁନି, ପାଟକରା ଇଲେକ୍ସନ୍ ପରେ ଦେଖା କରିଲୁ। ସେଇଥିପାଇଁ ଆମେ ଆଜି ଆନ୍ଦୋଳନଟାକୁ ତୀବ୍ରତର କଲୁ ଓ ଆନ୍ଦୋଳନ ଲୋକ ଅଦାଲତ ବନ୍ଦ କଲୁ।
ମାନେ କେତେ ଦିନ ବନ୍ଦ ହେଇନି ଆପଣ ମାନେ ଜଜକୁ ପୁରେଇ ଦେବେନି କୋର୍ଟରେ?
31 ଯାଏଁ ଆମର ଯାହା ରେଜୁଲେସନ୍ ହେଇଛି, 31 ଯାଏଁ ଆମର 31 ଜୁଲାଇରେ, 30ରେ ଆମର ଆଉ ଗୋଟେ କ୍ରିୟାନୁଷ୍ଠାନ କମିଟି ମିଟିଂ ଅଛି, ସେଟା ନିଷ୍ପତ୍ତି ନିଆଯିବ ଆଉ କେତେ।
ସାର୍, ଆପଣଙ୍କ ନାଁଟା?
ଶିବପ୍ରସାଦ ପାଢ଼ୀ, ଓକିଲ ସଂଘର ମେମ୍ବର ଅଛି ମୁଁ।
ସାର୍, କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ଆସୁଥିଲେ, ବର୍ତ୍ତମାନ କୋର୍ଟରେ ତାଲା ବି ପକେଇଲେଣି, ଜଜ୍ ମାନଙ୍କୁ ଛାଡ଼ୁନାହାନ୍ତି। ଆଗାମୀ ମାନେ କାର୍ଯ୍ୟପନ୍ଥା କ'ଣ ହେବ ଆପଣଙ୍କର?
ନିଶ୍ଚୟ ଭାବରେ ଚିଫ୍ ମିନିଷ୍ଟରଙ୍କର ତଥା ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟର ଯଦି ବିଚାରପତିଙ୍କର ଆମ ସହିତ ଯଦି ମିଶିବା ପାଇଁ ଯଦି ଆମ ସହିତ ଅବହେଳା ନୀତି ଧାରଣ କରିବେ, ତାହେଲେ ନିଶ୍ଚୟ ଭାବରେ ଆମେ ଆଗକୁ କାର୍ଯ୍ୟବନ୍ଦ ଆନ୍ଦୋଳନଠୁ ଧରି ବିଭିନ୍ନ ପ୍ରକାର କୋର୍ଟ କଚେରୀ ଏବଂ ସରକାରୀ କଳ ବି ବନ୍ଦ କରିବା ପାଇଁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ନିଶ୍ଚୟ ଭାବରେ ଦୋକାନ ବଜାର ଠାରୁ ଆରମ୍ଭ କରି ସବୁ ସରକାରୀ କଳ ବେସରକାରୀ କଳକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ।
ମା, ତମ ନାଁ?
ସୁକ୍ରି ହରିଜନ।
ସୁକ୍ରି ହରିଜନ, କୋଉ ଗାଁ?
ମାଝିଗୁଡ଼ା।
କ'ଣ କାମରେ ଥିଲା ଆଜି କୋର୍ଟରେ ଆସିଥିଲ, କାମ ହେଲା କି ନାହିଁ ମା?
ଗାଈ ମାନ୍ଦା ଚରାଇଲୁ ବାବୁ, ପିଲା ପିଚକା ହେଇକରି ବର୍ଷା ଅନ୍ଧାରକୁ ଖରାକୁ କେତେ ଡଣ୍ଡ ହେଇ ଗାଈ ମାନ୍ଦା ଚରାଇଲୁ। ଗାଈ ମାନ୍ଦା ଚରାଇଲା ବେଳକେ ଏମିତି ବୁଢ଼ା ବୁଢ଼ିଆ ଚରେଇଥିଲୁ। ଏଡ଼େଟା ମେଣ୍ଢି ପିଲା ଡୁରକା ଚାବେଇ ଦେଲେ। ଡୁରକା ଚାବେଇ ଦେଲେ ଯେ ଟେକିକିନା ଗୋଟେ ରୋହିତ ପିଲା ଆଣିଲା, ଆଣିଲାକୁ ଦେଖେଇଦେଲୁ, ତମ ମେଣ୍ଢି ପିଲା ଦୁର୍ଗା ଚବାଇଲା ବୋଲିଲି।
ସେ କେସ୍ରେ ଆସିଥିଲେ ଆଜି?
ସେ କେସ୍ରେ ଆମେ ଆସିକରି 6 ମାସ ହେଲା କହି କହି ଥାକିଗଲୁ। ଆମକୁ ଆକା ନେଇକରି ସେମାନେ ଥାନାରେ ଭର୍ତ୍ତି କରିଦେଲେ। ହଁ, ଥାନାରେ ଭର୍ତ୍ତି କରିଦେଲାକୁ ଆମେ କେଉଁଠି କହିବୁ କେଉଁଠି କହିବୁ ବୋଲି ଇତିହାସ କହିଲୁ ଯେ ଆଜି ସେ ବନ୍ଦ ହେଲା, କାହାକୁ କହିବୁ ତା ଏବେ?
ହେଲେ ଏବେ କ'ଣ ହେଲା ଆଜି କହିଲ ନା ନାଇଁ?
ନାଇଁ, କୋର୍ଟ ଆଇଲ ଯେ କିସ୍ କହିଲେ କିସ୍ ହେଲା?
ହଁ, ଲୋକେ ହଁ କି ଆଜ୍ଞା ମନ ବାହାରି ଯା ବୋଲାକେ ଯିବୁ ବେ।
ହେଲେ ଆଜି ଶୁଣାଣି ହବନି ତମର?
ହଁ, ଓକିଲ ମାନେ ଆଜି ବାହାରି ଯା, ବନ୍ଦ ହେଲା ଅଛି, ଆରି ତମକେ ନୋଟିସ୍ ହେଲେ ବୋଲେ ଆସ ବୋଲଲା।
ଓକିଲ ମାନେ କାଇଟା କହିଲେ? ହେଲେ ବାହାରି ଯିବ ଆଜି?
ହଁ, ବାହାରି ଯିବୁ ଆର୍ କେମିତି ହେଉ ତା।
କେତେ ଟଙ୍କା ଖର୍ଚ୍ଚ ହେଲା ଆଜି?
ଆଜି ଆମକେ 50 ଟଙ୍କା ହେଲା ଦେଇକିନା ଆଇଲୁ, ବାଟ ଉଠି କରି ଇତି ଚାଲି କରି ଆଇଲୁ।
6 ମାସରେ କେତେଥର ହେଲେ ଶୁଣାଣି ହେଲାଣି ନା ହେଇନାହିଁ?
ନାଇଁ, କିଛି ହେଇନାହିଁ ଆଜ୍ଞା। ସେମାନେ ଏବେ ରୋହିତ ମାନେ ନୋଟିସ୍ ଗଲା ଅଛି, ଆଇଲେନି କେମିତିକି ବସ୍ରେ, ଆମେ ଆଗ ବସ୍ରେ ବାହାରି ଆଇଲୁ।
ବାବୁ, ତମ ନାଁ କ'ଣ?
ଆମେ ଶ୍ରୀପତି ହରିଜନ ଆଜ୍ଞା।
କେଉଁ ଗାଁରୁ ଆସିଥିଲ?
ତାରାପୁଟ ମାଝିଗୁଡ଼ା ଆଜ୍ଞା।
କ'ଣ ପାଇଁ କୋର୍ଟକୁ ଆସିଥିଲ, କ'ଣ ହେଲା କହିଲ?
ଏ ଗାଈ ମାନ୍ଦା ଜଗିଥିଲି ଆଜ୍ଞା, 2 ବର୍ଷ ହେଲା ମୋତେ କିଛି ଦେଇନାହାନ୍ତି। ତ ତୁ ଯେଉଁଠି କେସ୍ କରୁଛୁ କରେ, ତୋ ସାହେବ ତୋର ବାପା କି କେଉଁ ସାହେବରେ କେସ୍ କରିବୁ ବୋଲି କହିଲେ ଆଜ୍ଞା। ଏଇଠି ଆସିକରି ମୁଇଁ କେସ୍ କଲି।
ହେଲେ ହେଲା ଆଜି ଶୁଣାଣି ନା ନାଇଁ?
ନା ଆଜ୍ଞା, କିଛି ହେଇନାହିଁ। ନୋଟିସ୍ ଦିଆହେଇଛି, ଆଜି ଡେଟ୍ ଥିଲା 13 ତାରିଖ ବୋଲି କହିଛନ୍ତି। ଆଜି ଆସିଥିଲି, ଆଜି ତ କୋର୍ଟ ବନ୍ଦ। ହେଲେ ଓକିଲ ବାବୁମାନେ ସବୁ ଟ୍ରାଏ କରିଛନ୍ତି, ସେତିକି ପାଇଁ ବୋଲି ଆମେ ବାହାରି ଗଲାରୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
କେତେ ଜଣ ଆସିଛ ଏ କେସ୍ରେ?
ଆମେ 2 ଜଣ ଆସିଛୁ ଆଜ୍ଞା, 5 ଜଣ ଏବେ ଆସିବେ, ତାଙ୍କେ ଦାବାଦାରୀ ମାନେ ଆସିବେ।
କେତେ ଟଙ୍କା ଖର୍ଚ୍ଚ କରି ଆଇଲ, ହଇରାଣ ହେଲ ନା ନାଇଁ?
ଆଜ୍ଞା। 2 ଜଣକୁ ମାଗିନା ଅଣ୍ଡାକୁ 150 ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା। କେତେ ଥର ଆସିଲୁନି, 7 ମାସ ହେଲାନି ଆସି ଆସିକରି ଆମର କେସ୍ କିଛି ହେଉନାହିଁ।
ହଇରାଣ ହେଉଛ।
ଆଜ୍ଞା, ବହୁତ ହଇରାଣରେ ପଡ଼ୁଛୁ, କିଛି ଧାନ ପାନ କିଛି ଦେଇନାହାନ୍ତି।